ନୟାଗଡ଼ ଲୋକନାଥ ନଗରରେ ଡକାୟତି କରାଯାଇଛି।
ଠିକ୍ ଅଛି, କେଉଁଠି କେମିତି କ'ଣ ହେଇଛି ଆଉ ଥରେ ଦେଖାନ୍ତୁ।
ବିଳମ୍ବିତ ରାତ୍ରିରେ ଦୁଇଟି ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଘର ତାଲା ଭାଙ୍ଗି ଚୋରି କରିବା ପାଇଁ ଉଦ୍ୟମ ହୋଇଥିବା ବେଳେ ଅନ୍ୟ ଏକ ଘରୁ ଚୋରି କରିବାରେ ଚୋର ସଫଳ ହୋଇଛନ୍ତି।
ହୁଁ ହୁଁ
ସାହିର ଗୋକୁଳଚନ୍ଦ୍ର ଦ୍ୱିବେଦୀଙ୍କ ଘରେ କେହି ନଥିବା ବେଳେ ତାଙ୍କ ଘରୁ ଲୁଟ୍ ହୋଇଛି। ପଡ଼ୋଶୀ ମନୋରଞ୍ଜନ ମିଶ୍ର ଘରର ଗେଟ୍ର ତାଲା ଭାଙ୍ଗିଥିଲେ ମଧ୍ୟ ଘରେ ପଶି ପାରିନଥିଲେ। ଘଟଣାକୁ ନେଇ ପୋଲିସରେ ଅଭିଯୋଗ କରାଯାଇଛି ଏବଂ ପୋଲିସରେ ଅଭିଯୋଗ କରାଯିବା ପରେ ଟାଉନ ପୋଲିସ ତଦନ୍ତ କରୁଛି। ଗତ 2 ବର୍ଷ ତଳେ ସମାନ ଢଙ୍ଗରେ ଗୋକୁଳ ଦ୍ୱିବେଦୀଙ୍କ ଘରୁ ଚୋରି ହୋଇଥିବା ବେଳେ ପୋଲିସ ଚୋରି ଜିନିଷ ଉଦ୍ଧାର କରିବା ସହିତ କେନ୍ଦୁଝର ଅଞ୍ଚଳରେ ଜଣେ ଯୁବକଙ୍କୁ ଗିରଫ କରିଥିଲା। ତେବେ ଗୋଟେ ପଟେ ଆପଣ ଦେଖିଲେ ନୟାଗଡ଼ରେ କିଭଳି ଭାବରେ ଘରୁ ଲୁଟ୍ କରାଯାଇଛି ଏବଂ ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲା ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଲୁଟପାଟ ହୋଇଛି। ତେବେ ଇଏ ସବୁ ଭିତରେ କିଭଳି ଭାବରେ ଲୁଟେରା ସକ୍ରିୟ ହୋଇଛନ୍ତି, ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଉଛନ୍ତି, ବାରମ୍ବାର ଲୁଟ୍ର ଚିତ୍ର ଆସୁଛି। ଅନ୍ୟପଟେ ଖୋର୍ଦ୍ଧା ବାଘମାରୀରେ ଗ୍ରିଲ୍ ଭାଙ୍ଗି ଲୁଟ୍ କରାଯାଇଛି। ବାଘମାରୀ ଥାନା ଲେଖନପୁରରେ ଇଏ ଲୁଟ୍ ହୋଇଛି। ଘରର ଆଲମିରାକୁ ଭାଙ୍ଗି ଲୁଟ୍ କରିଛନ୍ତି ସୁନା ଅଳଙ୍କାର। ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ କେହି ନଥିବା ବେଳେ ଘରେ ଲୁଟେରା ପଶିଥିଲେ। ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି। ଘଟଣାସ୍ଥଳରେ ବାଘମାରୀ ପୋଲିସ ଡଗ୍ ସ୍କ୍ୱାଡ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବୁ। ଯେତେବେଳେ ପ୍ରଥମ ଚିତ୍ର ଯେତେବେଳେ ପୁରୀରୁ ଆସିଛି, ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଲୁଟପାଟ ହୋଇଛି।
ସେ ମୁନା ଏ ଘରେ ଶୋଇଛି। ସତ ନିଦ କାଇଁ ଯାଇଛନ୍ତି ଦେଖୁଛ, ଖୋଲିକି ବସିକି ଯାଇଛନ୍ତି।
ଆଉ ଏକ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ଯେତେବେଳେ ଜଣଙ୍କ ଘରୁ ଲୁଟ୍ ହେଇଛି ଏବଂ ଅନ୍ୟପଟେ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଯେତେବେଳେ ନୟାଗଡ଼ରୁ ଲୁଟ୍ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଚୋରି ହୋଇଛି। ପ୍ରଥମ ଘଟଣା ନୁହେଁ, ବାରମ୍ବାର ଲୁଟେରା ଟାର୍ଗେଟ କରୁଛନ୍ତି ମନ୍ଦିରକୁ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ନୟାଗଡ଼ରୁ। ନୟାଗଡ଼ ସହର ଲୋକନାଥ ନଗରରେ ଚୋରି ହୋଇଛି।
ହୁଁ, ଠିକ୍ ଅଛି, କେଉଁଠି କେମିତି କ'ଣ ହେଇଛି ଆଉ ଥରେ ଦେଖାନ୍ତୁ।
କେମିତି ତାଲାକୁ ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା, ଗ୍ରିଲକୁ ତାଡ଼ି ତାଲାକୁ ଭାଙ୍ଗି ଇଏ ଲୁଟ୍ କରାଯାଇଛି। ପୁରାପୁରି କଳାକନା ବୁଲାଇ ଦେଇଛନ୍ତି ଘରେ। ଇଏ ଖୋର୍ଦ୍ଧାରୁ ଚିତ୍ର ଆସୁଛି। ବାଘମାରୀ ଅଞ୍ଚଳରେ ସିନ୍ଧି ଚୋର ଆତଙ୍କ ଦେଖିବାକୁ ମିଳୁଛି। ସୁନା ଅଳଙ୍କାର, ଟଙ୍କା, କ୍ୟାସ୍ ଯାହା ରହିଥିଲା ସବୁକିଛି ଲୁଟ୍ କରିଛନ୍ତି ଲୁଟେରା। ଲୁଟେରା ମାନେ ତାଙ୍କର ପ୍ରାଦୁର୍ଭାବ ଦେଖାଉଛନ୍ତି, କିନ୍ତୁ ପୋଲିସର ହାତ ଖାଲି। ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ବାରମ୍ବାର ଲୁଟ୍ର ଚିତ୍ର ଆସୁଛି, ସିରିଜ ଲୁଟ୍ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ଇଏ ଲୁଟେରାଙ୍କୁ କାବୁ କରିବାରେ ଏପର୍ଯ୍ୟନ୍ତ ଅସଫଳ ହୋଇଛି।
ସେ ମୁନା ଏ ଘରେ ଶୋଇଛି। ଦେଖୁଛ, ଖୋଲିକି ବସିକି ଯାଇଛନ୍ତି।